ଚାନ୍ଦବାଲିର ବିଧାୟକ ଯେତେବେଳେ ମାନ୍ୟବର ବିଧାୟକ କହୁଥିଲେ ଆମେ ଏଭଳିଆ ନୀତି ବିଭ୍ରାଟ କେବେ ଦେଖିନାହୁଁ, ମୁଁ ମନେ ପକାଇ ଦେବା ପାଇଁ ଚାହେଁ 2015 ମସିହାର ନବକଳେର ବ୍ରହ୍ମ ବିଭ୍ରାଟ କେଉଁ ସମୟରେ ହେଇଥିଲା? ଆପଣ ସେତେବେଳେ ଉପସ୍ଥିତ ନଥିଲେ କି? ଏବଂ ସେଇ ବ୍ରହ୍ମ ବିଭ୍ରାଟ ସମୟରେ ଅନନ୍ତ ଶୟନରେ କିଏ ଶୋଇଥିଲା ଓଡ଼ିଶାବାସୀ ଦେଖିଛନ୍ତି ଯେ ଅନନ୍ତ ଶୟନର ସେ ଦୃଶ୍ୟ ପ୍ରଭୁ ଜଗନ୍ନାଥଙ୍କୁ ନେଇ।
ମାନ୍ୟବର ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ।
ମାନ୍ୟବର ଉପବାଚସ୍ପତି ମହୋଦୟ, ମୁଁ ଆପଣଙ୍କର ଜରିଆରେ ଓଡ଼ିଶାର ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ ଏବଂ ଆଇନ ମନ୍ତ୍ରୀଙ୍କୁ ତଥା ସରକାରକୁ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ। 2024ର ରଥଯାତ୍ରା ଅତ୍ୟନ୍ତ ଶୃଙ୍ଖଳିତ ଏବଂ ସୁରୁଖୁରୁ ଭାବରେ କରିଥିବା ପାଇଁ। ଏଠି ଗୋଟିଏ ଦିନରେ ମହାପ୍ରଭୁଙ୍କର ନବଯୌବନ ବେଶ, ନେତ୍ରୋତ୍ସବ, ଶ୍ରୀଗୁଣ୍ଡିଚା ଯାତ୍ରା ସମସ୍ତ ନୀତି ଅତ୍ୟନ୍ତ ଶୃଙ୍ଖଳାର ସହିତ ଏବଂ ଶ୍ରୀଜୀଉଙ୍କର ପହଣ୍ଡି ବିଜି କରିଥିବା ସମସ୍ତଙ୍କୁ ମୁଁ ସେଥିପାଇଁ ଓଡ଼ିଶାବାସୀଙ୍କ ତରଫରୁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଏଠି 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 କହିଲା ବେଳେ ବଡ଼ ଭାଇ, ମୋର ବଡ଼ ଭାଇ ବାସୁଦେବପୁରର ବିଧାୟକ ଅଶୋକ ଭାଇ କହୁଥିଲେ ପ୍ରଭୁଙ୍କ ଇଚ୍ଛାରେ ଆମେ ସମସ୍ତେ ଏଠି ବସିଛୁ। ନିଶ୍ଚିତ ଭାବରେ ଇଏ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଯେ ଆଜି ବିଜୁ ଜନତା ଦଳ କୋଉଠି ବସିଛି, ଯେ ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଥିଲା, ଏବଂ ଭାରତୀୟ ଜନତା ପାର୍ଟି କୋଉଠି ବସିଛି ତାହା ଦେଖାଯାଉଛି। ଏଠି କଂଗ୍ରେସ ଦଳର ନେତା ବଡ଼ ଭାଇ ଏଠି ଯେତେବେଳେ କହୁଥିଲେ ଯେ ଆମେ ନୀତି ବିଭ୍ରାଟ ସମ୍ପର୍କରେ ଏବଂ ବାସୁଦେବପୁରର ଆମର ଚାନ୍ଦବାଲିର ବିଧାୟକ ଯେତେବେଳେ ମାନ୍ୟବର ବିଧାୟକ କହୁଥିଲେ ଆମେ ଏଭଳିଆ ନୀତି ବିଭ୍ରାଟ କେବେ ଦେଖିନାହୁଁ, ମୁଁ ମନେ ପକାଇ ଦେବା ପାଇଁ ଚାହେଁ 2015 ମସିହାର ନବକଳେର ବ୍ରହ୍ମ ବିଭ୍ରାଟ କେଉଁ ସମୟରେ ହେଇଥିଲା? ଆପଣ ସେତେବେଳେ ଉପସ୍ଥିତ ନଥିଲେ କି? ଏବଂ ସେଇ ବ୍ରହ୍ମ ବିଭ୍ରାଟ ସମୟରେ ଅନନ୍ତ ଶୟନରେ କିଏ ଶୋଇଥିଲା ଓଡ଼ିଶାବାସୀ ଦେଖିଛନ୍ତି ଯେ ଅନନ୍ତ ଶୟନର ସେ ଦୃଶ୍ୟ ପ୍ରଭୁ ଜଗନ୍ନାଥଙ୍କୁ ନେଇ। ଯେଉଁମାନେ ସେତେବେଳେ କେବଳ ସାରା ଓଡ଼ିଶା ନୁହେଁ ସାରା ପୃଥିବୀର ଜଗନ୍ନାଥ ପ୍ରେମୀ ଉଦ୍ବେଗ ପ୍ରକାଶ କରିଥିଲେ, କିନ୍ତୁ ସେ କଥା କେତେ ଜଣଙ୍କୁ ଏପର୍ଯ୍ୟନ୍ତ, କେତେ ଜଣଙ୍କୁ ସେତେବେଳେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଥରେ ଅନୁଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ତାକୁ କୁହାଯାଏ ଯେଉଁ ନୀତିଭ୍ରଷ୍ଟ ବ୍ରହ୍ମ ବିଭ୍ରାଟ ସମୟରେ ଯେଉଁ କରିଥିଲେ, କିଏ କରିଥିଲା ସେଟା ଅନୁଶୋଚନା କରିବାର ଆବଶ୍ୟକତା ଅଛି। ସେଭଳି ଯେଉଁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଏ ସରକାରଙ୍କୁ, ଯେଉଁ ଦୀର୍ଘ ଦିନ ଧରି ଓଡ଼ିଶାବାସୀଙ୍କ ମନରେ ଏବଂ ଜଗନ୍ନାଥ ପ୍ରେମୀଙ୍କ ମନରେ ସାରା ବିଶ୍ୱରେ ଯେଉଁ ପ୍ରଶ୍ନ ସୃଷ୍ଟି ହେଇଥିଲା, ଯେଉଁଭଳି ଭାବରେ ବିଭ୍ରାନ୍ତ କରିଦିଆଯାଇଥିଲା ରତ୍ନ ଭଣ୍ଡାରର ଚାବି କଥା, ମୁଁ ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ରତ୍ନ ଭଣ୍ଡାର ଆଜି ଖୋଲିଛି ଏବଂ ତାର ସବୁ ସାରା ଓଡ଼ିଶା, ସାରା ଭାରତବର୍ଷର, ସାରା ପୃଥିବୀର ଜଗନ୍ନାଥ ପ୍ରେମୀଙ୍କ ସାମ୍ନାରେ ଅଛି। ରତ୍ନ ଭଣ୍ଡାରର ଡୁପ୍ଲିକେଟ୍ ଚାବି କିଏ କରିଥିଲା? ରତ୍ନ ଭଣ୍ଡାର ବିଷୟରେ ବିଭ୍ରାନ୍ତ କିଏ ଦେଇଥିଲା ଓଡ଼ିଶାକୁ? ତାର ମଧ୍ୟ ଏଠି ସେତେବେଳେ ଭାବିବାର ଆବଶ୍ୟକତା ଥିଲା। ଯେତେବେଳେ 24 ବର୍ଷ ଶାସନରେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ରାଜନୀତି କରିଥିଲେ, ଆରେ ପ୍ରଭୁ ଜଗନ୍ନାଥଙ୍କୁ ନେଇ ଆପଣ ସାରା ଓଡ଼ିଶାରେ ଅର୍ପଣ ରଥ ନାଁରେ ଯେଉଁ ଭଳିଆ ରାଜନୀତି କଲେ, ତାର ଆଜି ପରିଣାମ ଆପଣମାନଙ୍କୁ ଦେଖାଯାଉଛି। ତାର ଇଏ ପରିଣାମ ଅଛି ଯେ ପ୍ରଭୁ ଜଗନ୍ନାଥଙ୍କୁ ନେଇ ଆପଣ କିଭଳି ଭାବରେ ରାଜନୀତି କରିଥିଲେ, କେତେବେଳେ କୋଉଠି କାର୍ଯ୍ୟକ୍ରମ କରୁଥିଲେ, ଏବଂ ମନେ ପକାନ୍ତୁ ଥରେ କୋଉଠି ଅଳିଆ ଗଦାରେ ପ୍ରଭୁ ଜଗନ୍ନାଥଙ୍କୁ ଆପଣ ପକାଇ ପାରିଥିଲେ, 2 ଦିନ ପର୍ଯ୍ୟନ୍ତ ସେ ପଡ଼ିଆରେ ପଡ଼ି ରହିଥିଲା, ତା ମଧ୍ୟ ଆପଣମାନେ ମନେ ପକାଇବାର କଥା। ଏଠି ଏ ରଥଯାତ୍ରାରେ ବୋଧହୁଏ ସାରା ପୃଥିବୀର ଲୋକେ ଅନୁଭବ କରିଛନ୍ତି, ଏ ବର୍ଷର ରଥଯାତ୍ରା ପ୍ରଭୁଙ୍କର ଆଶୀର୍ବାଦରୁ, ପ୍ରଭୁଙ୍କର ଇଚ୍ଛାରେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ, ଅତ୍ୟନ୍ତ ଭଲ ଭାବରେ ଏବଂ ଅତ୍ୟନ୍ତ ସ୍ପଷ୍ଟ ବଢ଼ିଆ ଭାବରେ ହେଇଛି। ଏବଂ ଯେଉଁ କଥା ସରକାର ଆସିବା ପୂର୍ବରୁ ଆମେ କହିଥିଲୁ, ରତ୍ନଭଣ୍ଡାରର ଚାବି ଖୋଲିବା କଥା ହଉ ଏବଂ ଚାରି ଦ୍ୱାର ଖୋଲିବା କଥା ହଉ, ଆରେ ଆପଣଙ୍କର ତ କ୍ୟାବିନେଟ୍ କେବେ ବସୁଥିଲା ଜାଣିପାରୁନଥିଲେ ଓଡ଼ିଶା ଲୋକ। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସରକାରକୁ, ଯିଏ କ୍ୟାବିନେଟ୍ ସରକାର ଶପଥ ନେବାର ଅଧା ଘଣ୍ଟା ଭିତରେ କ୍ୟାବିନେଟ୍ ବୈଠକ କରି ଚାରି ଦ୍ୱାର ଖୋଲିବାର ନିଷ୍ପତ୍ତି କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ତଥା ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ମଙ୍ଗଳ ଆରତୀ ସମୟରେ ଉପସ୍ଥିତ ରହି ଚାରି ଦ୍ୱାର ଖୋଲିଥିଲେ। ଆପଣ ବନ୍ଦ କରିକି ରଖିଥିଲେ, ମନେ ପକାନ୍ତୁ ଥରେ। ଆପଣଙ୍କୁ ମୁଁ ମନେ ପକାଇବା ପାଇଁ ଚାହେଁ, ଆପଣଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, କେବଳ ସେତିକି ନୁହେଁ, ଶ୍ରୀମନ୍ଦିର ପ୍ରକଳ୍ପ ନାଁରେ, ଶ୍ରୀମନ୍ଦିର ପ୍ରକଳ୍ପ ନାଁରେ ଆପଣ ଓଡ଼ିଶାର କେତେ କୀର୍ତ୍ତିରାଜିକୁ ସେଠି ଧ୍ୱଂସ କରିଛନ୍ତି, ତାକୁ ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି। ଏବଂ ପୁରୀର ପରିଚୟ ସୃଷ୍ଟି କରିଥିବା ମଠମାନଙ୍କୁ ମଧ୍ୟ ଆପଣ ମାଟିରେ ମିଶାଇଥିଲେ। ଆପଣ ଏଠି ଯେଉଁ ଭଳିଆ ଭାବରେ ଓଡ଼ିଶା ଲୋକଙ୍କର ଭାବାବେଗ ସାଙ୍ଗରେ ଆପଣ ଖେଳିଥିଲେ, ଆଜି ତାର ପରିଣାମ ମିଳିଛି। ଆଜି ତାର ପରିଣାମ ପ୍ରଭୁ ଆରାଧ୍ୟ ଯିଏକି ଡାକିଲେ ଓ କରନ୍ତି ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସେ ପରିଣାମ ଦେଇଛନ୍ତି। ତେଣୁ ମୁଁ ପୁଣି ଥରେ ଏ ଚଳିତ ବର୍ଷ ଯେଉଁ ରଥଯାତ୍ରା, ବିରଳ ରଥଯାତ୍ରା, ଯେଉଁଟା ଗୋଟେ ଦିନରେ ନବଯୌବନ ବେଶ, ନେତ୍ରୋତ୍ସବ, ଶ୍ରୀଗୁଣ୍ଡିଚା ଯାତ୍ରାର ସମସ୍ତ ନୀତିକାନ୍ତି ଅତ୍ୟନ୍ତ ଶୃଙ୍ଖଳା ସହିତ ସମ୍ପାଦନ କରିଥିବାରୁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଉ ଯେଉଁ କଥା ମାନ୍ୟବର ମନ୍ତ୍ରୀ ଏଠି ଉଲ୍ଲେଖ କରିଛନ୍ତି ଯେ ଏଭଳି ମୁଲତବୀ ପ୍ରସ୍ତାବ ଯେଉଁ ଅଛି, ୟାକୁ ଗ୍ରହଣ କରିବାର କୌଣସି ସମ୍ପୂର୍ଣ୍ଣ ଭାବରେ ଅବାସ୍ତବ୍ୟ ଏବଂ ଏ କୌଣସି ଗ୍ରହଣଯୋଗ୍ୟ ନୁହେଁ, ୟାକୁ ପୁରାପୁରି ଭାବରେ ମୁଁ ମନ୍ତ୍ରୀ ମହୋଦୟଙ୍କର ଉକ୍ତିକୁ ସମର୍ଥନ କରୁଛି।